Like they say that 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 they say that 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 like they say that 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 like they say that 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 like they say that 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 that.
Hi friends, welcome to my Krishi Mishi channel. ଆଜି ମୁଁ ଆପଣଙ୍କ ପାଇଁ କିଛି ନୂଆ ରେସିପି ଆଣିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ସେଇ ରେସିପିଟିର ନାଁ ହେଉଛି ପନିର ବଟର ମସଲା। ତ ବଟର ପନିର ପାଇଁ ବର୍ତ୍ତମାନ ଚାଲନ୍ତୁ ସାମଗ୍ରୀ ଗୁଡ଼ିକ କ'ଣ କ'ଣ ଆବଶ୍ୟକୀୟ ଜାଣିବା। ତ ପ୍ରଥମେ ଆମକୁ ହାଫ୍ କେଜି ପନିର, ସେଥି ନିମନ୍ତେ ମୁଁ ପିଆଜ 8 ଗୋଟି ନେଇଛି। ତ ଦୁଇ ପ୍ରକାର ଏହାକୁ କାଟି ଦେଇଛି। ଟମାଟୋ, ଦୁଇଟି ତେଜପତ୍ର, ଅଳ୍ପ ଅଦା, ଅଳ୍ପ ରସୁଣ, ଚାରି ଗୋଟି ଅଳେଇଚ, ଚାରି ଗୋଟି ଲବଙ୍ଗ, କାଜୁ, ଲୁଣ, ଅଦା ରସୁଣ ପେଷ୍ଟ, ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବଟର, ଅମୁଲ ବଟର। ଏବଂ ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି ଫ୍ରେଣ୍ଡସ୍, ପିଆଜକୁ ମୁଁ ଦୁଇ ପ୍ରକାର କାଟିଛି। ପ୍ରଥମେ ଏହି ପିଆଜକୁ ଆମେ ଫ୍ରାଏ କରିବା। ତ ଏହାକୁ ଆମେ ପରସ୍ତ ପରସ୍ତ କାଟି ଦେଇକରି କ୍ରସିଂ ଭାବରେ କାଟିକି ପରସ୍ତ ପରସ୍ତ କାଟି ଦେଇଛି ଏବଂ ଏହି ପିଆଜକୁ ଆମେ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଏବେ ଆମେ ଗ୍ୟାସ୍ ଅନ୍ କଲେ ଏବଂ ଏହି କଡ଼େଇଟିକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଟିକେ ମୁଁ ପକାଇଦେଲି ଏବଂ ଏହାକୁ ଗରମ ହେବା ପାଇଁ ବର୍ତ୍ତମାନ ଏବେ ଆମେ ଛାଡ଼ିଦେବା। ବର୍ତ୍ତମାନ ତେଲଟି ଗରମ ହେଇ ଆସିଲାଣି, ତ ଏଥିରେ ଦୁଇଟି ତେଜପତ୍ର ପକାଇଦେବା, ଅଳେଇଚ, ସରି, ଲବଙ୍ଗ। ବର୍ତ୍ତମାନ ଅଳେଇଚ ପକାଇଦେବା, ଅଦା, ରସୁଣ। ଏହାକୁ ବର୍ତ୍ତମାନ ଏବେ ଆମେ ଫ୍ରାଏ କରିଦେବା। ବର୍ତ୍ତମାନ ଏଥିରେ ଲଙ୍କା ପକାଇଦେବା ଏବଂ ସେଇ କ୍ରସିଂ ପିଆଜ ପକାଇଦେବା ଏବଂ ଏହାକୁ ରଙ୍ଗ ହେବା ପାଇଁ ଛାଡ଼ିଦେବା। ହାଲକା ହେଇସାରିଲା ପରେ ଏଥିରେ ଟମାଟୋ ପକାଇଦେବା ଏବଂ ଏହାକୁ ମିକ୍ସିଂ କରିଦେବା। ଟମାଟୋ ଅଳ୍ପ ଟିକେ ହେଇ ଆସିଲା ପରେ ଏଥିରେ ଅଳ୍ପ କାଜୁ ପକାଇଦେବା ଏବଂ ଏହାକୁ ମିକ୍ସିଂ କରିକିରି ସ୍ଲୋ ଫ୍ଲେମ୍ କରିକି 5 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଏବେ ଆମର ଏହି ପ୍ରଣାଳୀଟି ପ୍ରସ୍ତୁତ ହେଇଗଲାଣି। ତ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ଚୁଛେଇଦେବା। ଏହାକୁ ମୁଁ ବର୍ତ୍ତମାନ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି ଏବଂ ଏହାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାକୁ ଗ୍ରାଇଣ୍ଡରରେ ରଖିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ଆମେ ବଟର ଦେଇକିରି ପନିରଟିକୁ ହାଲକା ଭାଜିଦେବା। ପନିରଟି ପକା ହେଲା ପରେ ଏହାକୁ ହାଲକା ଘାଣ୍ଟି ଦେବା। ବର୍ତ୍ତମାନ ମୁଁ ଏବେ ପନିରଟିକୁ ଭଲ ଭାବରେ ଘାଣ୍ଟି ଦେଲିଣି ଏବଂ ଏହାକୁ ଗୋଟେ 5 ମିନିଟ୍ ସ୍ଲୋ ଜାଳରେ ବସେଇଦେବା। ବର୍ତ୍ତମାନ ଆମର ଏଇ ପନିରଟି ହେଇ ଆସିଲାଣି, ତ ଆମେ ଗ୍ୟାସକୁ ଏବେ ବନ୍ଦ କରିଦେବା। ବର୍ତ୍ତମାନ ଏହା ଥଣ୍ଡା ହେଇସାରିଲାଣି, ତ ଏହାକୁ ଏବେ ଆମେ ପେଷ୍ଟ କରିଦେବା। ଏପଟେ ସେ ଯେଉଁ କ୍ରସିଂ ହୋଇଥିବା ପିଆଜଟି ପକାଇଦେବା। ଏହାକୁ ଭଲ ଭାବରେ ଭାଜିଦେବା। ଏହାକୁ ରଙ୍ଗ ହେବା ପାଇଁ ଟିକେ ଅଳ୍ପ ସମୟ ଛାଡ଼ିଦେବା। ବର୍ତ୍ତମାନ ମୁଁ ଏବେ ଏହାକୁ ପେଷ୍ଟ କରିଦେଇଛି।
ଏବଂ ଏପଟେ ମଧ୍ୟ ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏହି ପେଷ୍ଟକୁ ତାହିଁରେ ପକାଇଦେବା। ବର୍ତ୍ତମାନ ସେ ପେଷ୍ଟଟିକୁ ଏଥିରେ ମୁଁ ପକାଇ ଦେଇଛି ଏବଂ ଏହାକୁ ମିକ୍ସ କରିଦେବି। ସ୍ଲୋ ଫ୍ଲେମ୍ କରିକି ଏହାକୁ ଗୋଟେ 10 ମିନିଟ୍ ଛାଡ଼ିଦେବା। ଏହାକୁ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବା,